ସୁବର୍ଣ୍ଣପୁରର ସୁପୁତ୍ର କୁଦୁରୁ କୁଶଲଙ୍କ 13ତମ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଯାଇଛି। ସହରର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ସମେତ ଶତାଧିକ ବିଜେଡି କର୍ମକୁଞ୍ଜ ଛକଠାରେ ଥିବା କୁଦୁରୁ କୁଶଲଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। କୁଦୁରୁ ସୁବର୍ଣ୍ଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2098ରୁ 2004 ଯାଏଁ ସୋନପୁର ବିଧାୟକ ଭାବେ କାର୍ଯ୍ୟ କରିବା ସହିତ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଭାବେ କାର୍ଯ୍ୟ କରିଥିଲେ। ସହରରେ ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟ, ମହାନଦୀ ସେତୁ ଓ 1993ରେ ସୋନପୁରକୁ ସୁବର୍ଣ୍ଣପୁର ଜିଲ୍ଲା ଭାବେ ଗଠନ କରିବାରେ ତାଙ୍କର ଭୂମିକାକୁ ସୁବର୍ଣ୍ଣପୁର ଜିଲ୍ଲାବାସୀ ଆଜି ବି ତାଙ୍କୁ ସ୍ମରଣ କରିଛନ୍ତି। ତେବେ ମୋ ସୋନପୁର ମତେ ସୁନ୍ଦର ସ୍ଲୋଗାନ ଦେଇ ଜିଲ୍ଲାର ଅନେକ ବିକାଶମୂଳକ କାର୍ଯ୍ୟ କରୁଥିବା କୁଦୁରୁଙ୍କ ସ୍ମୃତିଚାରଣ କରିଛନ୍ତି ସହରବାସୀ। ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, J4 news.